ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ଭୁବନେଶ୍ୱରରେ ବର୍ତ୍ତମାନ 2 ଦିନ ଧରି ଯାତ୍ରା ଚାଲିଛି। ଆଜି ଯାତ୍ରା ସରିଛି। ସକାଳୁ ସକାଳୁ ଆମେ ବାହାରି ଯାଉଛୁ। ବର୍ତ୍ତମାନ ଯିବୁ ଆମେ ଢେଙ୍କାନାଳ। ଗୋଟେ ଜାଗାରେ ଫେରିକି ଆମେ ଆସିଥିଲୁ, ସେଇ ଜାଗାରେ ପୁଣି ପ୍ରୋଗ୍ରାମ ହେଉଛି। ଆମେ ନିଶ୍ଚିତ ଭାବରେ ସେ ଜାଗାରେ ପ୍ରୋଗ୍ରାମ କରିବୁ। ଆଜି ଯାଉଛୁ ଢେଙ୍କାନାଳ, ଆପଣମାନେ ଆସନ୍ତୁ। ଯଦି ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଆମର ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି, ଆମ ଯାତ୍ରା ଦେଖୁଛନ୍ତି, ଆଉ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ଆଉ ଅଳ୍ପ ଦିନ ପରେ ଆମର ନୂଆ ନୂଆ କଳାକାର ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ଆମ ଯାତ୍ରା ପାର୍ଟିରେ। ଆପଣମାନେ ନିଶ୍ଚୟ ଦେଖେଇବି କେଉଁ କେଉଁ କଳାକାରମାନେ ଆସୁଛନ୍ତି। ପୁଣି ନୂଆ ପାର୍ଟି ବର୍ତ୍ତମାନ ଗଢ଼ା ହେଉଛି, ଲେଡ଼ିଜ୍ ପାର୍ଟି ପୁଣି ଗଢ଼ା ଯାଉଛି। ଆପଣମାନେ ସମସ୍ତଙ୍କର ଭିଜୁଆଲ୍ ଆପଣମାନଙ୍କୁ ପଠେଇବି। ମୁଁ ଦେଖାଉଛି ମଞ୍ଚର କିଛି ଝଲକ ଆପଣମାନଙ୍କୁ ଦେଖାଇ ଦେଉଛି ସକାଳର ମାହୋଲ। ଦେଖନ୍ତୁ, ସବୁ ସକାଳୁ ବର୍ତ୍ତମାନ ଲୋକ ବି ଅଛନ୍ତି, ଭରପୁର ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଯାତ୍ରା କୋଉଭଳି ଭାବରେ ଚାଲିଛି ଭୁବନେଶ୍ୱରରେ। ଭୁବନେଶ୍ୱରର ଯାତ୍ରା ବାଲିପଡ଼ା। ନାଟକର ଶେଷ ପର୍ଯ୍ୟାୟ ବର୍ତ୍ତମାନ ଯାତ୍ରା ଚାଲିଛି, ଆପଣମାନେ ଦେଖୁଥିବେ ନିଶ୍ଚୟ ଭାବରେ। ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରର ଟମାଟୋ ନିକଟସ୍ଥ ବାଲିପଡ଼ା। ବାଲିପଡ଼ା ଝଲକ ଆପଣମାନେ ଦେଖିପାରୁଥିବେ, ଯାତ୍ରା ଝଲକ। ଆଜି ପ୍ରୋଗ୍ରାମ ହେଉଛି ଢେଙ୍କାନାଳ। ଆପଣମାନେ ଆସନ୍ତୁ ଢେଙ୍କାନାଳ ଜିଲ୍ଲା, ଯେଉଁମାନେ ଫ୍ୟାନ୍ ମାନେ ଅଛନ୍ତି, ସେଠିକାର ଯାତ୍ରା ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି। ଆଜି ଜବରଦସ୍ତ ଲୋକ ଆଜି ହେବେ। ଗୋଟେ ଦିନ ଯାତ୍ରା ଭାଙ୍ଗିକି ଆମେ ଆସିଛୁ ସେଠି ବର୍ଷା ଯୋଗୁଁ। ଆଜି ଯାତ୍ରା ପୁଣି ଥରେ ସେଇ ମଞ୍ଚରେ ଯାତ୍ରା ଅଭିନୟ କରିବ କଳାକାରମାନେ।
ମଞ୍ଚରେ ଅଭିନୟ କରିବା ପାଇଁ ଆସୁଛନ୍ତି। କିଛି ତାଙ୍କର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖେଇବି। ତ ମଞ୍ଚରେ ଚାଲିଛି, ବର୍ତ୍ତମାନ ଅଭିନୟ ଚାଲିଛି, ଯାତ୍ରା ଲବକୁଶ ନାଟକ ଚାଲିଛି। ଆଉ କିଛି ଆଗକୁ ଆସୁଛି, ନୂଆ ପାର୍ଟି ଗଢ଼ା ହେବ। ଆଉ ଗୋଟେ ଲେଡ଼ିଜ୍ ପାର୍ଟି, ସତ୍ୟବାବୁଙ୍କର ଦୁଇଟା ପାର୍ଟି ହେବ, ଆପଣମାନେ ନିଶ୍ଚୟ ଦେଖିବେ। ପୁଣି ନୂଆ ନୂଆ କଳାକାର ଅଭିନୟ କରିବା ପାଇଁ ଆଗେଇ ଆସିଛନ୍ତି। ଦେଖିବି, ଦେଖାଉଛି ମୁଁ ଆପଣଙ୍କ ଭିଡ଼ିଓ ପକେଇଛି, ଆପଣ ନିଶ୍ଚୟ ଦେଖିପାରୁଥିବେ କେଉଁଭଳି ଭାବରେ କଳାକାରମାନେ ଛୁଟି ଆସିଛନ୍ତି ଲୁଣି ମଞ୍ଚରେ ଅଭିନୟ କରିବା ପାଇଁ। ବାବା ଗଡ଼ିଶ୍ୱର ନାଟ୍ୟ ସଂସଦର ଆଉ ଗୋଟିଏ ନୂଆ ପାର୍ଟି।